ଆପଣମାନେ ତ ଦେଖିଥିଲେ ଆଉ ଆମେ କ'ଣ ଆଣିଥିଲୁ, ଆଜି ଆପଣମାନଙ୍କୁ ଦେଖେଇବୁ ଆଉ କ'ଣ
ବାବା, ଏଇଟା ନେବି ନା ବେ। ମଙ୍ଗଳଦା, ମଙ୍ଗଳଦା ଏଇଟା ନେବିନି।
ସେଟା କାଇଁ ନଉଛ?
ଆଣିଛୁ, ତ ଆପଣମାନଙ୍କୁ ଦେଖାଉଛି।
ଆଉ ମଙ୍ଗଳଦା ବି ଟିକେ ଦିଅ।
ଦେଖିପାରୁଥିବେ, ଏଇଟା ଆମର ହାପି ପାଇଁ ଯେଉଁ ଆସିଥିଲା ମଙ୍ଗଳଦା, ତ ଏଇ ପ୍ୟାଣ୍ଟଟା ଆସିଛି।
ଆଗରେ ଗୋଟେ ନାନୀ
ହଁ, ଏଇ ସାର୍ଟଟା ଆସିଛି।
ଏଇ ସାତଟା ଏଟା ସୁନା ପଲା, ସୁନା।
ଏଇଟା ପରା ସୁନା ପଲା।
ଗୁନୁ ଚିରି ଦେଲା ୟାରଟା ତାକୁ।
ଦେଖିଲେ ପଲାଟା ଠିକ୍ ଅଛି ନା ମା?
ବାବା, ଏଠି ରେଟ୍ ଲୋକ
ଚାଲ।
ହଁ, ତ ଦେଖିପାରୁଥିବେ
ଯେତେ ପସନ୍ଦ ହିଁ ଆସୁ।
ହଁ, ଭଲ ହେଇଛି। ଗେଲି ଦେଖଲ।
ହଁ, ଭଲ ହେଇଛି।
ସେଇଠୁ ଦୂରରୁ
ବାବାଲୋ, କି ରେଟ୍!
ହଁ, ଭଲ ଦେଖାଯାଉଛି। ମୁଁ ଦେଖିଥିଲି ଯେତେବେଳେ, ମୁଁ ସେତେବେଳେ ଦେଖିଥିଲି ତ ଭଲ ହେଇଥିଲା ବୋଲି।
ଦେଖିବା।
ନା ନା, ତୁ ନା ନା, ତୁ ଏତେ ନାଇବୁ ବାବୁ ନାଇବୁ କହୁଛୁ ବାବା ମତେ ଦେ।
ଦେଖିପାରୁଥିବେ ଏଇ ପଲାଟା।
ଗରିବ ଘର ଯାହା ପାରୁଛେ ହେଇଛି।
ଆମର ଆମ କେତେ ଧନିକ ଆଉ।
ହଁ,
ହଁ, ଆମେ ଯେତିକି ସେତିକିରେ ଆମେ ଦେଇଛେ।
ଗରିବ ଭଉଣୀ ଯାହା ପାରୁଛେ ହେଇଛି ଆଉ।
ପାଞ୍ଚ ଛଅଟା ସାତଟା ନା 10ଟା ଭାଇ,
ଆମ ପାଇଁ ଇଏ ବହୁତ।
ତମ ଭାଇ କେତେଟା କାନେ?
10ଟା ଭାଇ ହେଲାଣି ମାମୁଁ ଘର ମଉସା ଘର ସମସ୍ତଙ୍କୁ ସମସ୍ତିକି ଦବ,
ସମସ୍ତଙ୍କୁ ଜଣକୁ ଯାହା ଦବ, ସମସ୍ତଙ୍କୁ ସେଇ ରକମ ଦବ।
ହୁଁ,
ସମସ୍ତିକି ଗୋଟେ ଆଖିରେ ସବୁ ଭାଉଜଙ୍କୁ ଦେଖିବ।
ଆଉ ଜଣକୁ ଭଲ ନ ଦବ, ଆଉ ଜଣକୁ ଭଲ ନ ଦବ। ହଁ,
ସମସ୍ତଙ୍କୁ ସମାନ।
ମୋର ତ ଶଳା ପ୍ରବଳ।
ମୁଁ ସେଇଥିପାଇଁ ସମସ୍ତଙ୍କୁ ସମାନ ଦେବି। ମୁଁ ଏତେ କାହାକି ଦେଇନି, ଏଇଟା ଫାଷ୍ଟ।
ଫାଷ୍ଟ ଦେଲ, ଆହୁରି ଅଛନ୍ତି ଭାଇ
ମାମୁଁର
ଆହୁରି ଭାଇ ଅଛନ୍ତି।
ନା? ଆଉ ଜଣେ ଡାକ ବାହାରିଲା ଢେର ଦିନ ହେଇଯିବ। ଡାକ ଗେଲୁ
ଆଜିକାଲି ଛୁଆ ମାନଙ୍କ କଥା କହିବ ନା ଢେର ଦିନ।
ଡାକ
ନେଇ ଆଇନେ କିଛି ନାହିଁ
ନା
ସାର୍ଟଟା ଭଲ ହେଇଛି।
ନା, କେତେ ନେଇ ଆଇନେ ଦବା ନା?
କଲରା ଅଛି ଦେଲା।
ହଁ
ଦେବିନି ନା।
କାଇଁ
ହଁ, କହୁନ, ତମେ ଯେ ସବୁ ଆଣିଛ।
ମୁଁ ତ ଏଠି ଆଣିବା ଫାଣିବା ତ ଉଠେଇ ନାହିଁ।
ନା ନା, ସେ ଯେହେତୁ ଦେଇଛନ୍ତି ଆମକୁ।
ମୁଁ ଯାହାକୁ ଦିଏ ନ ଦିଏ ମୁଁ
ହଁ, ମିଠା ପରା ମୁଁ ନେଇଯାଇଥିଲି ବାହାଘର ବେଳକୁ, ପୁଣି ଆଜି ନବ। ହେଇଲୋ, ପୁଣି ମିଠା।
ସେ ଗୋଟେ ଖାଇବା ଦିଅ ନା, ମିଠା ନେଇକି ଯିବେ ନା, ଆଉ ଗୋଟେ ବନ୍ଧୁ ଦେଖିବେ।
ହେଇ, ମୋ ମା ମିଠା ନ ନେଲେ ଯିବନି।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି, ଆଉ
ହଉ, ମିଠା ଦେଇଦେମି।
ସେ ମିଠା ନେବେ ନା, ସେଇଟା କହୁଛନ୍ତି ସେ।
ସେ ନେଇକି ଯିବେ, ମିଠା ନେଇକି ଯିବେ,
ମୋ ସାଙ୍ଗରେ
ହଁ,
ମୁଁ ଯାହା
ମିଠା ନେଇକି ଯିବେ।
ବାପା ଆଉ ଥଣ୍ଡା ଜ୍ୱର ନ ହେଇଥାନ୍ତା, ଯାଇଥାନ୍ତା ଦେଖିଥାନ୍ତା।
ହଉ, ତା ଦେହଟା ଭଲ ନାହିଁ, କ'ଣ କରିବା।
ସିଆଡ଼ ବସା ମାଣ ବସିବ।
କିଏ ଲୋକ ଚାହିଁଥିବନି। ଆଣିବ ନା ଅନାଡ଼ି
ହଉ, ରେଡି ତ ତୁ?
ମୁଁ ରେଡି।
ଦେଖନ୍ତୁ ମା ଯୋଉ
ଖାଲି।
ମୁଁ ପିନ୍ଧୁଥିଲି ଟିକେ କଲା
ସକ୍ସ ହେଲା ନା, ଦେଖିବା କେଟି ଆଣିଥିଲା। କେଟି ତମେ ପରା କହୁଥିଲ ତମ ପାଇଁ ଆଣିଛ ବୋଲି ସକ୍ସ।
କିସ ସେ ମା ପିନ୍ଧୁନ୍ତି, ମୁଁ ପୁଣି ଆଉ ଗୋଟେ ନିଏ।
ହଁ,
ତ ଆଉ ଗୋଟେ ଉପରକୁ ଦଉନ ଆଗରେ ସେ ଗୁଡ଼ାଟାର।
ମୋ ମା ତା
ହେଇ, ମୋ ସୁନା ମୁଦି, ମୋ ସୁନା ମୁଦି
ହଁ,
କାଇଁ ଦେଖିବା।
ପାଇଛି।
ସେଇ ଜରିରେ
ହଁ, ସୁନା ମୁଦି।
ଏ ହେ, ସୁନା ମୁଦି।
ଆଉ ମୁଁ ଟିକେ ନାଇଁ ପକାଏ।
ତ ସୂତା ଲଗେଇ ପିନ୍ଧିବି।
ଆରେ ମୁଁ ସୁନା ମୁଦି ପିନ୍ଧୁଛି ରେ, ଦେଖ ଯେ ଆମ
ଏଇ
ଆଉ ତମ ପାଇଁ ସୁନା ମୁଦି ଆଇଛି।
ଗଳି ବେଙ୍ଗଲ ଗୋଟେ ପଶିଯାଇଛି।
ଏ ମା ହାତରେ ହବ ନା ସୁନା ମୁଦି?
ଆଉ ମା,
ନା ନା, ମୋର ନାହିଁ।
ହଁ, ଦେଖୁନୁ ମା, କିନ୍ତୁ ସେଟା ପିନ୍ଧି ପାରିବନି।
ଏଇ ସୁନା ମୁଦିଟା ତମରି ହବ। ମୁଁ
ବାବା ଆଣିଛି, ଛୁଆ ମୋର ମନ କରି ନାହିଁ।
ହଁ, ସୁନା।
ସୁନା
ଗୋଟେ ଦିନ ଛାଡ଼ିଯିବ।
ହଁ,
ନା ଛାଡ଼ିବନି, ଏଇଟା ସୁନାଟା ପରା
ତୋର ତୋ ବାବାର,
ସୁନା କାଁ ଆଇଛି ସୁନା ମୁଦି।
ଛାଡ଼ିବ ନା କଲ।
ତୋ ବାବାର।
ବ୍ୟସ୍ତ କରନା ଧନ, ମୁଁ ତୋ ପାଇଁ ସବୁ ସୁନାର କରିଦେମି, ହେଲା ତ?
ସେଇ ଜରିଟା ଆଣ ତ, ସେ ଜରିଟା ଆଣ, କଳା ଜରିଟା, କଳା ଜରିଟା ଆଣ କହୁଛୁ। ସେଟା ସେଇ ମୁଦିଟା ରଖିଦେ, ମୁଁ ଆଉ ଗୋଟେ ମୁଦି ଦଉଛି ଆଣ।
ସମସ୍ତେ ବର୍ତ୍ତମାନ ରେଡି ହେଇଛନ୍ତି।
ସେଇ
ମା ରେଡି ତ?
ହଁ,
ହଁ, ଏଇ ଦିବାନା ରେଡି ତ?
I am ready.
ଏଇ
ହେଇ ଇଏ କାଇଁ, ଇଏ କାଇଁ?
ମେଡିସିନ ନେଇକି ଯାଇଛୁ ତ? ଧନ ଯିବୁ ନା ତୁ? ତୁ ଯା ନା, ତୁ ଶୋଇ ପଡ଼ିବୁ ବାଟର।
ଚା ଯିବୁ ନା?
ହଁ, ମନ
ଶୋଇ ପଡ଼ିନା, କାର ଭିତରେ ଶୋଇ ପଡ଼ିବ।
ହଁ, ତାକୁ ନେଇଗଲେ।
ନା।
ଆଉ ତମ ବ୍ୟାଗରେ ପୁରଉନ।
ହଉ, ସବୁ ମନ
ଗୁରା ପାଇଁ ନୁହେଁ ସେଟା।
ଠିକ ଅଛି,
ତ ବର୍ତ୍ତମାନ ସମସ୍ତେ ରେଡି ହେଇଛନ୍ତି,
ସିଆଡ଼େ ପକଉନୁ
ଛୁଆ ଆଉ ବେଶୀ
ଯିବେ।
ତୁ, ସିଆଡ଼େ ପକେଇନୁ କି ବ୍ୟାଗ?
ରହିବା ଭଲ ନୁହଁ।
ନାଇଁ ନାଇଁ, ନିଅ ନିଅ।
ହଉ ମା, ଜିନିଷ ସବୁ ଧ।
ସେଟା କି କ୍ରିମ୍?
ଆଉ ବଢିଆ କ୍ରିମ୍, ଗୁରା ହେଇଯିବୁ, ମୁହଁରେ ବ୍ରଣ ବେଶୀ ମା ପଡ଼େ।
ନା, ବେଟା ଗୁରା ନୁହେଁ, ମାରିକି ଆଇଲ।
ଏଟା ମୁଁ ମାରିକି ଆଇଲି ବା ଏବେ ହିମାଲୟର ଦୁକାନ।
ଆଉ ଟିକେ ମାରିଦଉନ।
ଆଉ ବେଶୀ ମାନେ ତେଲିଆ ଦେଖାଯିବ।
ଚାଲ।
ହଁ ହଁ, ଚାଲ।
ଆଉ ଟିକେ ହ୍ୱାଇଟ୍ ଏଇ ପାଉଡର ଟିକେ ମାରିଦେ, ଗୁରା ଦେଖାଯିବ।
ଚାଲ ଚାଲ ଚାଲ।
ଶୀତ ଦିନ କି ପାଉଡର ଲଗାଇବନି?
ଏ ଭଗବାନ, ତ ଦୀପ ଦିବ୍ୟ ପୁରଉନୁ
ଝିଅ ମାନେ ଥିବେ।
ନାଇଁ ନାଇଁ, ମୋ ଦରକାର ନାହିଁ।
ସିଏ ଅଲରେଡି ରେଡି ହେଇକି ଆଇଛି।
ସିଏ
ହଉ ମା ଧ, ଏଇଟା ଦୀପ ଧନି, ଏଇଟା ବ୍ଲେଜରଟା ନେ, ଏଇଟା ଦେଇଦେବୁ। ଏଟା କାହାର ଜାଣିଲୁ ନା? ଏଟା ହଉଛି ଦୀପକର, ତାକୁ ଦବୁ। ଏଟା ହଉଛି ହ୍ୟାପିର।
ସେଠି ଦେଖିଲେ ଜଣା ପଡେ, ଦୀପକ ଭାଇ ଅଛନ୍ତି, ଦେଖିଲେ ଜଣା ପଡେ।
ଦେଖ ନା, ଭଲ ମୁହଁଟା।
ସେ ରେଡି ହେଇଲ, ବୁଟଟା ନିଅଲ।
ଏଇ ଚପଲଟା ଦିଅ।
ଚପଲ ମୁଁ ଟେକିକି ରଖିଦେଇଛି ପରା।
କାଇଁ ଦେଖିଲୁ? ଆଣ, ମୁଁ ଗାଡିରେ ପକେଇଦେବି।
ହଉ ହଉ, ଏଟା ଦୀପକର।
ଏଇଟା କାହା ବୁଟ ଲୋ?
ଦୀପକ, ମୋ ବୁଟଟା।
ତ ନା ଆମର ସବୁ ଯିବେ, ମା ଯିବ।
ତମର ବର କନ୍ୟା।
ଛୁଆ ଯିବ ନା?
ହଁ, ତମେ ଯାଅ।
ହେ, ତାଙ୍କ ସେଟା ଦିଅ ଯେ ଆଗରେ ତାକୁ ରଖି ଦୀପ ଗଳି ତ ପୁରା ପଛକୁ ଦିଅ।
ନା, ତା ପଛକୁ ଦେଇଦେବ।
ହଉ, ପଳେଇ ନେ ନେ।
ସେ ମତେ ବୁଟଟା ଦେଇଗଲ ନାଇଁ ସାର୍।
ଏ ଦିବାକର ଏଠି ତାର ମାନେ ୟୁଟ୍ୟୁବ ଚ୍ୟାନେଲ ପ୍ରମୋସନ କରୁଛି।
ଓହୋ, ସେ ଇଏ
ହଁ, ଓକେ, ଦେଖିକି ଯିବ।
ଖାଇ ଖାଇକି ନେଇ ଆଇ
କିସ ନେଇକି ଆସିବେ ବ୍ୟାଗରେ ପୁରେଇକି।
ବ୍ୟାଗରେ ପୁରେଇ ନେଇ ଆଇବ, ତାଙ୍କର ତ କିଛି ଶୁଭୁ ନାହିଁ। ଗୁନୁ, ତୁ ତ କାହିଁ କାନ୍ଦିଲୁନି? ମା ଗଲା।
ସେ ମା ଗନେ କାନ୍ଦିବନି।
କାରରେ ବସି କେମିତି ଲାଗୁଛି? କାରରେ ବସିକି କେମିତି ଲାଗୁଛି? ହଁ, ମୋ କଥା ଶୁଭିଲା?
ହଁ।
ତମ କଥା ବି ଶୁଭୁଛି। ବାପାଲି ଏକଲା ଶୋଇଛି।
ହଉ ଚାଲ। ତ ଦେଖିପାରୁଛ ଆମର ପୁରା ଆଜି ପୁରା ଛୁଞ୍ଚ ମରା ହେଇଛି ଏମିତି ପୁରା।
ଅଲଗା କଥା ହଉଛି ନା।
ଏ ଧୋଇ ଧୁଆ ଦେଇଛି, ପଳେଇ ଆସ। ପୁରା ପରିଷ୍କାର। ବର୍ତ୍ତମାନ ଝୁଣ୍ଟି ଦିଆଯିବ, ହଁ ନା? ହଁ।
ଆଜି ଆମେ ଝୁଣ୍ଟି କରିବା। ଗୁନୁ ବାବୁ ଶୋଇଛି ଏକଲା।
ଦୌଡ଼ିଲେ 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 ଦୌଡ଼ିଲେ। ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ଗେଲି ବର୍ତ୍ତମାନ ଝୁଣ୍ଟି ଦଉଛନ୍ତି। ୱାଓ, କେତେ ସୁନ୍ଦର କଳସ! କଳସ ଉପରେ ପଦ୍ମ ଫୁଲ, ପଦ୍ମ ସେଠି ସେଟା କେଟି କରୁଥିଲେ ନା? ହଁ। ଧନ, ତମେ ଝୁଣ୍ଟି କଟା ଶିଖିଛ? ହଁ, ମୁଁ ଯାଉଛି ଜିନିଷ ନେଇ ଆସେ ସବୁ କାଲିବା ପାଇଁ।
ଭୋକ ନହେଲାଣି।
ଆଉ ମୁଁ ଆଣିବି ନା ସଜ ଯାଇକି କିଣିକି ନା କାଲିକି ଆଣିବି?
କାଲି କାଲି ପୂଜା କରିବା କେତେବେଳେ? କହୁଛନ୍ତି କାଲି କାହିଁ ହେଲ ଆମେ
ଏତେ ବଡ଼ ପଇଡ଼ଟି କିଏ ଆଣିଲା
ଆମ ଗେଲର କେତେ କଷ୍ଟରେ ଗଛ ଚଢିକି ଆଣିଛନ୍ତି।
ଏ କଳସ ପାଇଁ? ହେ ଭଗବାନ, କେଉଁଠୁ ଆଣିଲେ ଗଛ ଚଢ଼ି?
ହେଇ ଅସୁକା ମତା ଅଜୟ ଆଗରେ ଯାଉ।
ଓହୋ, ହଁ,
ଏଇ ସେଟା ତାଙ୍କରି ବାଡି।
ତମେ ଜାଣିନ ସେଠି ପୁରା ଘର ଆଗରୁ କେତେ ହେଇଥିଲା, ଭଡ଼ା ଦିଆ ହେଇଥିଲା।
ହଁ ପରା, ଏଇ ଟାଲି ଘର ଥିଲା ନା।
ହଉ, ମୁଁ ଯାଉଛି ନେଇ ଆସେ। ଖାଇବ କ'ଣ?
କିଛି ଖାଇବା ଯେ ଚାଉମିନ ପିଆଜ ପଡୁଛି।
ଚାଉମିନ ଖାଇବ ନା ଆଉ କ'ଣ ଖାଇବ? ମ୍ୟାଗି ଖାଇବ ନା?
ମ୍ୟାଗିରେ ପିଆଜ।
ଆଉ ସିମେଇ ଖାଇବ ନା?
ତାକୁ ପଚାରେ ଯେ ବିନା ପିଆଜ
ପୁରୀ ତରକାରୀ ଖାଇବ ନା?
ନା, ନହେଲେ ବରା ଖାଇବା।
ବରା।
ଗେଲିର କେତେ ଦିନରୁ ଇଚ୍ଛା ହେଲାନି ତେଲ ଭାଜି ଖାଇବା।
ନେ ନେ ନେ, ଧର ଧର, ନେ। ହାତ ମାରନା, ତୁ ଖାଉଛୁ ଯଦି ହାତ ମାରନା। ମୋ ମା ପରା ଆଳୁ ପଡିଆ। ମାରେ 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 ମାରେ, ଆ ପଳା, ଆ ଆ ଆ, ଏଠିକି ଏଠିକି ଆ, ଯିବା, ଆ ଆ ଆ, ଚାଲିଆ, ଏଠି ଚାଲିଆ।
ଏ ରହ, ବାଘକୁ ଡାକିବି ନା? ମାଳଟା ପସନ୍ଦ ହେଇଛି ନା?
ମାଙ୍କ ପାଖରେ ଲାଗେ ନା।
କିସ ହେଇଛି? ଗଜରା ମାଳ ନାଗିବନି, କଣ ହେଇଛି?
ଏଇଟା ମାନେ ଖଟୁଲିର ଦିଆଯିବ।
ରହିବୁ ନା ମୁଁ ଯାଉଛି।
ହଁ, ଖଟୁଳି ଉପରେ ଦିଆଯିବ। ଆମ ବାଡ଼ିରେ ପୁରା ମଣ୍ଡା ଫୁଲ ହେଇଛି।
ଗୁନୁ ଯାଉ।
ହଁ, ପାଇବନି ନା?
ହାତ ମାରିଦବ, ସେଠି ହାତ ମାରିଦବ, ସେଠି ହାତ ମାରିଦବ, ହାତ ମାରିଦବ।
ଭଲ ଲାଗୁଛି ନା? ହଁ, ମଣ୍ଡା ପସନ୍ଦ।
ସେ ଜର ପୁରେଇ ଦିଅ।
ବଡ଼ ଜୋର ପୁରେଇ ଦେଇଛି, ଫ୍ରିଜରେ ରହିବ ନା? ତ ଦେଖିପାରୁଥିବେ ଝିଅକୁ ବି ବହୁତ ଥଣ୍ଡା ହେଇଯାଇଛି, ତା ଦେହ ବି ବହୁତ ଖରାପ, ନିଶ୍ୱାସ ନେଇପାରୁନି ଠିକସେ। ତାକୁ ବି ଗ୍ୟାସ୍ ଦିଆହଉଛି, ପୁଅ ନଉଛି, ପୁଣି ଭାଇ ଭଉଣୀ ପୁରା ସମାନ, ହଁ ନା? ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଗେଲି କଣ କରୁଛନ୍ତି।
ବନ୍ଦ କରିଦିଅ।
ବନ୍ଦ କରିଦେବି ନା? ତ ବର୍ତ୍ତମାନ ଗେଲି କିଛି ତ ହେଇନାହିଁ। ଇସ୍, କିଛି ତ ଦେଖା ହଉଛି ହେଲାର। ଆରେ ବାପରେ, ଗେଲି ତମେ କମାଲ କରିଦେଲ। ଗେଲି ଆଜି କେତେଟା ଫୁଲ କାଟିବ?
ହିସାବ ନାହିଁ, ଏଇଟା ଲାଷ୍ଟ ପାଳି ନା।
ହଁ।
ଏଇଟା ଲାଷ୍ଟ ପାଳି, ବେଶୀକା ଟିକେ କାଟତେ ପଡିବ।
ହଁ, କାହିଁକିନା ଏଇ ଫୁଲଟା ରହିପାରିବ।
ହଁ।
ହଁ।
ନା, ସଂକ୍ରାନ୍ତି ପରେ ଲିଭା ହେଇଯିବ।
ସଂକ୍ରାନ୍ତି ପରେ ଆଉ ରହିବନି।
ନା, ପୁଷ ମାସକୁ ରହିବନି।
ପୁଷ ମାସକୁ ରହିବନି। ଆଜି ମାନେ ରାଗିଯିବ ଧରିକି ରାତିର କାଟିବ। ହଁ, ତ କେତେ କାଟିମି? ହଁ, ଆଉ ସେ କେଟି ହେଇଥିଲେ ତେଣୁ ସରି, ମାନେ ଆଉ ଦିଟା ଏକ୍ସଟ୍ରା ହେଇସାରନ୍ତାଣି।
ନା। ହଁ।
ସିଏ କ'ଣ କରିବ?
ଛୁଆଟା କାନ୍ଦୁଛୁ, ତା ଦେହ ଭଲ ନାହିଁ।
ସେ ତ ଝିଅକୁ ପୁଅକୁ ଦଉଛି ଗ୍ୟାସ୍, ଝିଅକୁ ଦଉଛି ତା ଦି ଜଣ ଯାକ କାନ୍ଦୁଛନ୍ତି।
ଦି ଜଣକୁ। ହଁ, ଟିକେ ଉଦା ଉଦା ବି ହବାଟା ବି ଭଲ।
ସେ ସିନା ଶୋଇନେ ଜଣେ। ହଁ।
ଏତେ ବି ଉଦା ବି ହବନି, ଥଣ୍ଡା ହବ ନା ଛୁଆକୁ।
ଏଇଠି ଖାଲି ଆଉ 2ଟା ଖଣ୍ଡେ କି 3ଟା ଖଣ୍ଡେ କାଟିଦବ, ଆଉ ଭିତରୁ ଖାଲି ଛୋଟ ଛୋଟ କରିବ।
କରିବା ଯେତେ ମତେ ଯାଉଛି ଯାଉ, ବୋଲ ଆସିଲା ପର୍ଯ୍ୟନ୍ତ।
ଯେତେ ମଧ୍ୟ ପାରିବ। ହୁଁ, ଆଜି ଆଉ ଗୋଟେ ଦିନ ମାଙ୍କ ପାଇଁ, ମା ଆସିବେ ଯେହେତୁ। ହଁ ନା?
ହଁ,
ହଁ ହଁ।
ସମାନ ଜାଗା ନାହିଁ ବୋଲି ଲକ୍ଷ୍ମୀ ପାଦ ଭଲ ହଉନାହିଁ।
ହେଇ ସିଏ କରେ, ତମେ ଯାଅ, ଏଥର ସିଏ କରିବ।
ବଡ ବଡ ହବ
ସିଏ ଆଉ ଜଗି ପାରିବେନି। ସିଏ ସନ୍ଧ୍ୟା କତରୁ ଜଗି ଜଗି ତାଙ୍କର ହାଲତ ଖରାପ ହେଇଗଲାଣି।
ଆଡକୁ ବଡ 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 କରିବି। ଏଇଟା ତା ଇଏ ଏ ଫୁଲଟା ଡିଜାଇନଟା ସେମିତି। ଏଟା ଗୋଟେ ମନରେ ଭାବି କରିଦଉଛି ଯାହା ହଉ।
ଓହୋ। ହଁ, ଏଇ ସିଏ କହୁଛନ୍ତି ତମେ ଯାଅ ଛୁଆଙ୍କୁ ଜଗିବ, ସିଏ ଏଠି ଝୁଣ୍ଟି କାଟିବେ।
ସିଏ ସନ୍ଧ୍ୟା ବେଳୁ କହିଲାଣି କାଟିବ ବୋଲି।
ହଁ, କିନ୍ତୁ କାଟି ପାରୁନାହାନ୍ତି।
ହଁ, ଆଉ କେ କାଟିବେ? ଛୁଆଟା ସିନା ଦେନେ ସିନା କାଟିବେ, ତ ଖାଲି କାନ୍ଦୁଛି।
ଗୋଟେ ଗୋଟେ ଦିଟା ଯୋଉ ଛୁଆ ହେଇଛନ୍ତି ନା ଆମ ଘରର,
ହଁ,
ହେଇ ସିଏ ନେଇକି ପଳେଇଲାଣି, ଝିଅ କିସ କରୁଛି?
ଠିଆ ହେଇ ତାକୁ ରିଲ୍ସ ଖୋଲି ବସେଇ
ହଉ, ତମେ ଫୁଲ କରିସାରିଲେ ମୁଁ ଲାଷ୍ଟକୁ ଆସିବି ଏକାଥର।
ହଉ, ମୁଁ ଭାବୁଛି କେର କାଟିବି ବୋଲକୁ।
ହୁଁ, ସେଇଆଡ଼ୁ କାଟ ବେଶୀ କରିକି, ସେ ସିଧାର, କାହିଁକିନା ଇଆଡ଼ୁ କାଟିବନି ଏକ୍ସା ମିକ୍ସର।
ଏଇ ସିଧାର ଏଇ ସିଧାର
ହଁ। ହୁଁ। ଦେଖିପାରୁଥିବେ ଆମର କେତେ ସୁନ୍ଦର ସବୁ ଝୁଣ୍ଟି କଟା ସରିଲାଣି। ଏଠି ବି ଦେଖନ୍ତୁ।
କେହି ଦେଖିଲାକୁ ଆସିନାହାନ୍ତି।
ହଁ, ଆସିଲାଣି ପରା।
ସିଏ ଆଇଲେ ସେଠି କ୍ୟାମେରା ପୁରା।
ଏ ଦେଖ, ତମେ welcome କରିବା ବୋଲି ଆମେ ତମ ଝୁଣ୍ଟି କାଟି ପୁରା ଇଏ କରୁଛୁ। ହେଇଛ।
ପ୍ରଶାନ୍ତ ଭାଇ, ନିଅ ନିଅ, ଧର ଟିକେ।
ହଉ, ହ୍ୟାଲୋ ଚୁଟକି ମ୍ୟାଡ଼ାମ।
ଏ ରଙ୍ଗ ଭଲ ବାବୁ। ଦୀପକ ଭାଇ, ତମେ ଲାପଟପ୍ ଅଛି ଧର।
ଥାଉ ଥାଉ ଥାଉ। ଆଉ ବାବୁ କାହାନ୍ତି?
ଏଇଟା ଗାଡର ପଡିଥିଲା।
ଖୋଲିନି କି?
ଏଇଟା କାହାର କି? ସେଟା ମୋର।
ଏଟା ଦୀପକର, ଏଟା ଚୁଟକିର।
ଏ ବ୍ୟାଗଟା, ଏ ବ୍ୟାଗଟା ସେଇଟା ଚେକ୍ କରୁ। ଏଇ ଯୋଉ ଦୀପକର ସେ ଜ୍ୟାକେଟଟା ଖୋଲିଦେ।
ଭାଇ, ମୋର ଦିଟା କରୁନା।
ହୁଁ।
କିଛି ରହିଲା କି?
ଓ, ସିଏ ବୁଲେଟରେ ଆଉଛନ୍ତି। ମୁଁ କହୁଛି କାଆଡେ ଗଲେ।
ଦୀପକ ଭାଇର ନା? ହଁ, ସେଇଟା ତାର ଖୋଲିଦେ। ଆଉ ତ ମୋର ଏଇଟା।
ହଁ, ତୋର।
ହଁ, ବାଏ ବାଏ, ଗୁଡ୍ ନାଇଟ୍। କାଲି ରାତି ପାଇଁ ଦେଖାଯିବ। ଶୋଇପଡ଼, ରାତି ପାଇଲେ ମାଣ ବସେଇବ,
ମାଣ ବସେଇବୁ ରାତିରେ।
ସେର ବସେଇବ।
ହଁ, ଦେଖିପାରୁଥିବେ ସକାଳୁ ସକାଳୁ ଆମର ସମସ୍ତେ ଲାଗି ପଡ଼ିଛନ୍ତି ପୂଜାରେ। ଏଠି ସବୁ ରେଡି ହେଇଗଲାଣି। ମନେ ଅଛି ନା ନା ଭୁଲି ଯାଇଛ? ହାଣ୍ଡିର ପିଠଉ ମରା ହଉଛି, ଖଟୁଳିର ଝୁଣ୍ଟି କଟା ହେଇଛି। ଏଠି ସବୁ ରେଡି ହେଇଗଲାଣି। ସେର, ମାଣ, ଗୁଆ, ସେଠି ଧାନ, ସେଠି ଭୋଗ, ସେଠି ତାଙ୍କର ସବୁ ସଜ ଧୂପ। ତ ବର୍ତ୍ତମାନ ଆମର ପୂଜା ହଉଛନ୍ତି।
ମାଣ କତର ଦିଟା
ପିଟି ମାରିଥିଲା ଖଟୁଳିଆ ଧାନ ହେଇଥାନ୍ତା, ଅଧ ଖଟୁଳିଆ ପୁରା ହେଇଥାନ୍ତା, ଫୁଲ ସଜା ହେଇଥାନ୍ତା। ଆମ ପିଠୁ
ଦିଅ, ଧାନ ଦିଅ ଦିଆ।
ରୁହ, ସେଇ ଯେ ଆଣିଛି ଫୁଲ କାଢ ଢାଳ, ହଳଦିଆ ଫୁଲ ଯେ ଆଣିଛି ଢାଳ ଆଗେ, ଜରିର ଅଛି। ଗୋଟେ ଗୋଟେ ପକ, ଗୋଟେ ଗୋଟେ ପକ। ହଁ, ଆଉ ସବୁ ରଖ। ଖଟୁଳି ଗୋଟେ ପକେଇ ସେ ରଖ, ଉପରେ ଫେର ଦବ। ହୁଁ, ରଖ ସେ ଫୁଲ ସେ ରଖ ଦେ।
ହଁ, ସେ କଥା ନାହିଁ, ସେ ସବୁ।
ସେଟା ସମାନ କର, କାଢ।
ହଁ, ମୁଡ଼ି ହେଇଛି ପଥରକୁ।
ହଁ, ମୁଡ଼ି ହେଇଛି।
ପୁରା ସାଇଜ ହେଇକି ମାରିଲେ। କିଏ କରିଥିଲା ଲୋ?
ଆଉ ଟିକେ ଧାନ କରିଦିଅ ଯେମିତି ସେର ଦେଉଳେ।
ଆମର ମାଆଙ୍କ ପାଇଁ କଳା ବିଛା ହଉଛି ଦୀପରୁ।
ଦେ ଚକୁଳିର ହେଇଯାଇଛି।
ଦେ, ଏଇ ଆଙ୍ଗୁଳ ଦବୁ। ହଁ, ଧୀରେ କି ଆମେ ଯେନ କଳା ନଉଛେ।
ଛୁଆ ବର୍ତ୍ତମାନ ଗୁଆ ଦିଆଗଲା ସେର ଉପରେ।
ସିନ୍ଦୁର ସିନ୍ଦୁର ଗୁଆ ବସିବ ଉଠିଛି ଦେ। ଦି କଡୁକୁ ଦବୁ ଛୋଟିଆ, ପାଖକୁ ଦବୁ ବଡ।
ବର୍ତ୍ତମାନ ଫୁଲ ଦିଆହଉଛି।
ଗଣେଶକୁ ଆଗେ ଫୁଲ ଦେ।
ବର୍ତ୍ତମାନ ଆମର ମାଆଙ୍କୁ ନୂଳ ଦିଆହଉଛି। ଆଉ ମା ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ନୂଳରେ ଟିକେ ସିନ୍ଦୁର ଦେଇଦିଅ। ବର୍ତ୍ତମାନ ମାଆଙ୍କୁ ଆମର ଲୁଗା ଦିଆହେଲା, ଜରା ମୁଁ ଦେଖାଯିବ।
ନେ ଉଠ, ଢାଙ୍ଗ ଚଟା ବାନ୍ଧ। ଆହୁରି ଭିତରକୁ ନାଇଁ ଦେ କପଡ଼ା।
ଆମର ପୂଜା କମ୍ପ୍ଲିଟ।
ଏଥର ଗୁଡ଼ ଚିନି ପକା।
ତ ବର୍ତ୍ତମାନ ଆମର ଭୋଗ ଦିଆଯିବ। ଗେଲି ଆମର ଏଠି ଭୋଗ କରୁଛନ୍ତି, କଞ୍ଚାମୃତ ଭୋଗ। ଆଉ ତୁ ଏଠି ଗଲା କିସ କରୁଛୁ?
ସେ ପତିରି ସବୁ ବାଗା, ସେ ପତିରି ସବୁଟା
ମୁଁ ପୂଜା ଦେଖୁଛି, ପୂଜା ଦେଖୁଛି,
ହଁ, ପୂଜା ଦେଖୁଛୁ?
ଶିଖୁଛି ପୂଜା।
ପୂଜା କରିବୁ?
କାଟିଦେ,
ହୁଁ,
ମୁଁ ଶିଖିନି ସିନା ମୁଁ ପୂଜା କରିବି।
ପନିକିରେ କାଟିଦେ। ରହ ଟିକେ, କାଟି ସବୁ ଆଗେ କୁଣ୍ଡା ଭୋଗ ଦେବୁ।
ହଉ, ତମେ ଭୋଗ ରାଗ କରିସାରିଲା ମୁଁ ଡାକିବ।
ପତର ସେ ଆନି ଉଠୁନି ମାଙ୍କ ବୁଧ।
ଆଜି ପିଠା ହବ, ମଣ୍ଡା ପିଠା ହବ, କେତେ ପିଠା ହବ,
ତୁ ଖାଇବୁ?
ଉଠ ଉଠ ଉଠ।
ପିଠା କେତେ ହବ।
ଏ ବାପା ମା, ସେଠି ପାଣି ଛିଞ୍ଚି ଦେ। ସେ ଗନ୍ଧା ପାଣି ଟିକେ ଛିଞ୍ଚି ଦେ ମାଣ୍ଡିଛୁ ସେ ଯେଠି ଭୋଗ ଦବୁ ସେଇଠି ଥିରି ଥିରି। ହଁ, ଧୂପ ଲଗା।
ହଉ, ଭୋଗ।
ସବୁ ପୂଜା କମ୍ପ୍ଲିଟ ହେଇଯାଇଛି। ଆଉ ବର୍ତ୍ତମାନ ଏଠି ସବୁ ଭାଇ ଆମର ଏଠି ଏପରେ ଫଳମୂଳ ଏପଟେ ସବୁ ସଜ କରୁଛି।
ଆର ବର୍ଷକୁ ଯାହା ଛୁଆ ଘର ସେ ପାରୁନାହିଁ କିଛି, ଆଣେ ପୁତୁରା ଦାନ ଦବ।
ଆଉ ଆମର ପୂଜା କମ୍ପ୍ଲିଟ ନା କଣ? ଇଏ ଏଇଠି ବସିକିରି ତାର ଫଳ।
ଆଜି ସିନା ପୁତୁରା ନାହିଁ, ଏଇ ଧାନ।
ହଁ।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ପୁରା ମାଣବସା ସରିଯାଇଛି।